ମୋ ନାଁ ଶିବସ କୁମାର ନାଥ। ମୁଁ ଏଠି ଗାଡ଼ି ଗ୍ୟାରେଜରେ ପୁରେଇଥିଲି। ମୋର ଗାଡ଼ି ନଟ୍ ଫଟ୍ ଟାଇଟ୍ ଟୁଟା ଭଲ ମନ୍ଦ ଥିଲା, ଟିକେ କାମ ଥିଲା। ମୁଁ ଗାଡ଼ି ଗ୍ୟାରେଜ 2 ଦିନ ହେଲା ପୁରେଇଥିଲି। ହଠାତ୍ ରାତିରେ ଏମିତି ନିଆଁ ଲାଗିଛି ଯେ ମୁଁ ଜାଣିନି କିଛି। ମୋ ସବୁ ଜଳିଯାଇଛି, ମୋ ଗାଡ଼ି ଫାଡ଼ି କିଛି ନାହିଁ। ଶୁଣିବାକୁ ପାଉଛି ଯେ ଏଇଠି ମାନେ ଡିଜେଲ ଫିଜେଲ ଏଇଠି ଥିଲା ବୋଲି ସେଥିପାଇଁ ନିଆଁ ଲାଗିଛି।
କେମିତି କ'ଣ ନିଆଁ ଲାଗିଗଲା ଆଉ ଗାଡ଼ି?
କେମିତି କ'ଣ ନିଆଁ ଲାଗିଲା ମୁଁ ଆଜ୍ଞା ଜାଣିନି। ରାତିରେ ମୁଁ ଘରେ ଶୋଇଥିଲି, ମୋତେ ଏଇଠୁ ଫୋନ୍ କଲେ ଯେ ଗାଡ଼ି ତୁମ ନିଆଁ ଲାଗିଯାଇଛି। ମୁଁ ଦୌଡ଼ିକି ଉଠିକି ଆଇଛି କି ଗାଡ଼ିରେ କିଛି ନାହିଁ ଆଉ।
ନିଆଁଟା କୋଉଠି ଲାଗିଲା ଆଗେ?
ନିଆଁଟା ଆଜ୍ଞା ସେ କ'ଣ କହୁଛନ୍ତି, କ'ଣ ଏଇ ୱେଲ୍ଡିଂ କରୁଥିଲେ ବୋଲି ନିଆଁ ଲାଗିଛି, କିନ୍ତୁ ରାତିରେ ତ ୱେଲ୍ଡିଂ ଫୋଲ୍ଡିଂ କିଛି ନାହିଁ। ସେ କ'ଣ ତାଙ୍କର କରୁଥିଲେ ତାଙ୍କର?
କିନ୍ତୁ ପାଖରେ ଗୋଟେ କଣ୍ଟେନର ଅଛି, କଣ୍ଟେନର ହୁତୁ ଦେଇ ଜଳୁଛି।
ଆଜ୍ଞା ମୁଁ ତ ଜାଣିନି, କିନ୍ତୁ ଏଠି ଶୁଣିବାକୁ ପାଉଛି ଏଠି ଡିଜେଲ ତା ଭିତରେ ଥିଲା ବୋଲି କଣ୍ଟେନରରେ।
ତ କେତେଟା ଗାଡ଼ି ଜଳିଯାଇଛି ଏବେ?
ଗାଡ଼ି ଆଜ୍ଞା ଏବେ 2ଟା ଗାଡ଼ି ତିନି ପୁରା ଜଳିଯାଇଛି, ପୁରା ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ ଆଉ ଟୋଟାଲ୍।
ବର୍ତ୍ତମାନ
ଏବେ ବି ନିଆଁକୁ ଆୟତ୍ତ କରାଗଲା ନା ଜଳୁଛି ଏବେ?
ନା, ଫାୟାର ବାଲା ଏବେ ଆସି ନିଆଁକୁ ଆୟତ୍ତ କରୁଛନ୍ତି। ଏବେ ମୋ ଗାଡ଼ିଟାକୁ ମୁଁ ଅଲରେଡ଼ି ଲିଭେଇ ସାରିଲେଣି, ସେ ସେପଟ ସବୁ ଆଉ ସବୁ ଲିଭଉଛନ୍ତି।
ତ ଗାଡ଼ିର କ'ଣ ଅବସ୍ଥା ଏବେ?
ଗାଡ଼ିର ଅବସ୍ଥା ଆଜ୍ଞା କିଛି ନାହିଁ ଆଉ, ସେ ଟୋଟାଲ୍ ମାନେ ପୁରା ଫୁଲ୍ ଡ୍ୟାମେଜ୍ ହେଇଯାଇଛି ପୁରା।
ଆପଣ ଖବର କେତେବେଳେ ପାଇଲେ?
ମୁଁ ଆଜ୍ଞା ଖବର ପାଇଲି 3:05ରେ।
3ଟା ବେଳକୁ ସେତେବେଳେ ନିଆଁ ଲାଗି ସାରିଲାଣି।
ଆଜ୍ଞା, ସେତେବେଳେ ନିଆଁ ଲାଗି ସେତେବେଳେ ଅଲରେଡ଼ି ଧରି ସାରିଲାଣି, ମୋ ଗାଡ଼ି ଫାଡ଼ି ସବୁ ଧରି ସାରିଲାଣି।
ତାପରେ ଆସିକି ଆପଣ କ'ଣ ଦେଖିଲେ, କେଉଁଠି ନିଆଁ ଜଳୁଛି, କେମିତି କ'ଣ ଇଏ?
ମୁଁ ଆଜ୍ଞା ଆସିଲା ବେଳକୁ ମୋର ସବୁ ପୁରା ଜଳୁଛି ତ, ଟୋଟାଲ୍ ଏରିଆ ପୁରା ଜଳୁଛି ଆଉ।
ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ସୁଦ୍ଧା ବି ଜଳୁଛି। ମୋ ଗାଡ଼ିଟା ଲିଭି ସାରିଲେ ଆଉ ସାଇଡ଼୍ ଗୁଡ଼ା ସବୁ ଲିଭଉଛନ୍ତି, ଫାୟାର ବାଲା ଆସି ଲିଭଉଛନ୍ତି।
ଶୁଣିବାକୁ ମିଳୁଛି ଯେ ଚୋରା ତେଲ ଏଠି ରହୁଥିଲା, ଏଇ ଯେଉଁ କଣ୍ଟେନର
ହଁ, ଆଜ୍ଞା, ଏଠି ଚୋରା ତେଲ ବେପାର ଚାଲିଛି। ଏଠି ମାସେ 2 ମାସ ହେଲା ଏଠି ଚୋରା ତେଲ ବେପାର ଚାଲିଛି ମୁଁ ଶୁଣୁଛି।
ଆଜ୍ଞା, ମୁଁ କ୍ଷୀରୋଦ ଦାସ, ତାରିଣୀରେ ରହେ। ମୋର ଗାଡ଼ି ବିଚି ମହାନ୍ତି ଗ୍ୟାରେଜରେ କାମ କରିବା ପାଇଁ ଗାଡ଼ିକି ପୁରେଇଥିଲି। ହଠାତ୍ ରାତି 3ଟାରେ ଫୋନ୍ କଲା ବିଚି ମହାନ୍ତି, ଫୋନ୍ କଲା ଗ୍ୟାରେଜରେ ନିଆଁ ଲାଗିଛି। ଆସି ଦେଖେ ତ ଗାଡ଼ି ହୁତୁ ହୁତୁ ହେଇ ଜଳୁଛି। ଆଉ ମୋ ପାଖରେ ଥିବା ଆଉ ଗୋଟେ ଗାଡ଼ି ବି ସିଏ ବି ଜଳୁଛି। ତା ପାଖରେ କଣ୍ଟେନରଟା ଅଛି। ସେ କଣ୍ଟେନର ଯେତେ ଅଗ୍ନିଶମ ବାହିନୀ ଚେଷ୍ଟା କଲେ ବି ସେ କ'ଣ ତା ଭିତରେ ଥିଲା କି କ'ଣ ଆମେ ତ ଜାଣିନୁ, କିନ୍ତୁ ନିଆଁକୁ ଆୟତ୍ତ ସେ କରିପାରୁନାହାନ୍ତି ଏବଂ ଆମେ ଦେଖୁଛୁ କିନ୍ତୁ ଗାଡ଼ି ଜଳିଯାଉଛି।
ତ କ'ଣ କାରଣ ଅଛି ନିଆଁ ଲାଗିବାର?
କିଛି ତ ଆମେ କହିପାରୁନୁ। ଶୋଇଥିଲୁ, ହଠାତ୍ ଫୋନ୍ କଲା, ଆମେ ଉଠିକିରି ଆସି ଦେଖିଲା ବେଳକୁ ତ ଜଳୁଛି। ଆଉ
ଶୁଣାଯାଉଛି କ'ଣ ଡିଜେଲ ତେଲ ଫେଲ ରହିଛି, କ'ଣ ଭାବୁଛନ୍ତି?
ସମସ୍ତେ ତ କହୁଛନ୍ତି ସେ ତା ଭିତରେ କିଛି ଥିଲା, ତେଲ ଥିଲା ଭଳିଆ ଜଣାପଡ଼ୁଛି। କାହିଁକିନା ନିଭୁନି, ଯେତେବେଳେ ଯୁଆଡ଼େ ସେ ଯାଉଛି ତଳ ବି ଜଳୁଛି, ତ ଜଣାପଡ଼ୁଛି ସେଇଭଳିଆ କିଛି ଥିଲା ଭଳିଆ।
ଫୋମ୍ ବି ମାରିଲେ ଲିଭୁନି କି ପାଣି ମାରିଲେ ଲିଭୁନି, କ'ଣ?
କିଛି ଲିଭୁନି। ସେଥିପାଇଁ ଅନୁମାନ କରାଯାଉଛି କିଛି ଥିଲା, ସେ କଣ୍ଟେନର ଭିତରେ କିଛି ଥିଲା ଭଳିଆ ଜଣାପଡ଼ୁଛି, ତେଲ ଫେଲ କିଛି ଥିଲା ଭଳିଆ ଜଣାପଡ଼ୁଛି।
ତେବେ ଆପଣଙ୍କ ଗାଡ଼ି ସମ୍ପୂର୍ଣ୍ଣ?
ମୋର ସମ୍ପୂର୍ଣ୍ଣ ଜଳିଯାଇଛି, କିଛି ନାହିଁ। ତଥାପି ବି ଜଳୁଛି, ଜିନିଷ ଜଳୁଛି। ନିଭେଇଲା ପାଣି ପକେଇଲା ବି ନିଭୁନି, ଯାହାକି କ୍ୟାଣ୍ଟିନରୁ ନିଆଁ ଫେର ଯାଇକିରି।
ଗ୍ୟାରେଜ କେଉଁ କୁହା ଗ୍ୟାରେଜ କହୁଛନ୍ତି?
ବିଚି ମହାନ୍ତିର ଜାଗା ଆମେ ଜାଣିଛୁ, ଗ୍ୟାରେଜ କିଏ କରିଛି ଆମେ ଜାଣିନୁ, କିନ୍ତୁ ସେଇଟା ଆମେ ଜାଣିଛୁ ଆମର ଯେହେତୁ ସେ ଜଣେ ଗାଡ଼ି ମାଲିକ, ତାଙ୍କର ଜାଗାରେ ଜଣେ ଭଡ଼ା ନେଇକରି ଗ୍ୟାରେଜ କରିଥିଲା, ସେଇ ଗ୍ୟାରେଜରେ କାମ କରିବା ପାଇଁ ଗାଡ଼ି ପଶିଥିଲା।
ଏଟା କୋଉ ଜାଗାରେ ଏ ଘଟଣା ଘଟିଛି?
ଏ ଘଟଣା ହେଉଛି ପିପିଏଲ୍ ଛକ ପାଖ ଫେଡେରାଲ ବ୍ୟାଙ୍କ ସାଇଡ଼ଟା।
ମୁଁ Kartik Kumar Biswal, station officer, Kujang fire station.
Sir, କେତେବେଳେ ନିଆଁ ଲାଗିଲା, କେମିତି କ'ଣ ଖବର ପାଇଲେ?
ଆମର ଠିକ୍ 4ଟା ଭୋର 3:50 4ଟା ସମୟରେ ଆମେ କଲ୍ ପାଇଲୁ 112ରୁ, ଭୁବନେଶ୍ୱରରୁ। 112 କଣ୍ଟ୍ରୋଲ ରୁମ୍ରୁ କଲ୍ ପାଇବା ପରେ ଆମେ ହଠାତ୍ ଆସି ପ୍ରଥମେ ଏଠି ପହଞ୍ଚିକରି ଫାୟାର ଫାଇଟିଂ କାମ ଆରମ୍ଭ କରି ଦୁଇଟି ଟ୍ରକ୍ ନିଆଁ ଲିଭେଇକରି, ଏପଟେ ଗୋଟେ କଣ୍ଟେନର ଭଳିଆ ଗୋଟେ ଡବାଟା ଥିଲା, ଯେଉଁଥିରେ କି କିଏ ଜଣେ ଡିଜେଲ ବୋଧେ ରଖିଛି, ଯେଉଁ ଡିଜେଲଟା ବର୍ତ୍ତମାନ ଜଳୁଛି, ସେଠିକି ଫୋମ୍ ୟୁଜ୍ ହେଇକରି ଲିଭା ଚାଲିଛି। ହେଲା, ଭୟଙ୍କର ପରିମାଣର ଡିଜେଲ ତା ଭିତରେ ଅଛି, ସେ ଜଳୁଛି। ଯେଉଁଟା ଚାରିପଟୁ କଣ୍ଟେନର ଅବସ୍ଥାରେ ଅଛି, ତା ଭିତରକୁ ଫୋମ୍ଟା ବିଶେଷ କରିକିରି ଯାଉନି, ତା ପାଖକୁ ଯିବା ସମ୍ଭବ ନୁହେଁ। ଆମେ ଫୋମ୍ ମରା ଚାଲିଛି ଆଉ ଲିଭିଯିବ।
ସାର୍, ଗାଡ଼ିରେ ବି ନିଆଁ ଲାଗିଛି ଦୁଇଟା ଗାଡ଼ି।
ଗାଡ଼ି ଯେଉଁ ଦୁଇଟା ନିଆଁ ଲାଗିଥିଲା, ଆମେ ତାକୁ ଲିଭେଇ ଦେଇଛୁ ଫାଷ୍ଟ।
ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି ତ?
କଣ୍ଟେନର ଭିତରେ କେମିତି କ'ଣ?
ହଁ, ଗାଡ଼ି ଜଳିଛି, ଗାଡ଼ି ଜଳିଛି, ତାକୁ ଦେଖାହେଉଛି ବର୍ତ୍ତମାନ।
ରହିଲା।
ତାର ଟାୟାର, ଗୋଟେ ଗାଡ଼ିର ଟାୟାର କମ୍ପ୍ଲିଟ୍ ଜଳି ସାରିଛି। ଆମେ ତାକୁ ଦେଖୁଛୁ କ'ଣ ହେଉଛି ସେଇଟା ଦେଖୁଛୁ ଏପର୍ଯ୍ୟନ୍ତ ବର୍ତ୍ତମାନ।
ତ ନିଆଁକୁ ଆୟତ୍ତ କରାଯାଇ ପାରିଲାନି ନା?
ଆଉ ଟ୍ରକ୍ ନିଆଁକୁ ଆୟତ୍ତ ସରିଛି, କିନ୍ତୁ ଡିଜେଲଟା ଯେଉଁ ଅଛି ସେଇଟା ଲିଭା ଚାଲିଛି।